ଗୁଳିମାଡ଼ ମୋତେ ଯୁଦ୍ଧ ଜିତିବାରୁ ରୋକିପାରିବନି। ଫାୟାରିଂ ପରେ ଟ୍ରମ୍ପଙ୍କ ବୟାନ, ଜିଦ୍ ପାଇଁ ଆହୁରି ଭୋଗିବ ବିଶ୍ୱ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ କରିବା ପରେ ସାମ୍ନାକୁ ଆସିଛି ତାଙ୍କର ପ୍ରଥମ ବୟାନ, ଯେଉଁଥିରେ ତାଙ୍କ ପୁରା କ୍ୟାବିନେଟ୍ର ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି। ସିକ୍ରେଟ୍ ସର୍ଭିସର ତ୍ୱରିତ କାର୍ଯ୍ୟ ପ୍ରକ୍ରିୟାକୁ ଭୁରି ପ୍ରଶଂସା କରିବା ସହ ଆକ୍ରମଣକାରୀ ଧରାପଡ଼ିବା କଥା ସହ ପୁଣି ଥରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି। ହିଲ୍ଟନ୍ ହୋଟେଲରେ ହୋଇଥିବା ଗୁଳିମାଡ଼ରୁ ସୁରକ୍ଷିତ ବର୍ତ୍ତି ଯାଇଥିବାରୁ ସମସ୍ତ ସୁରକ୍ଷାକର୍ମୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଟ୍ରମ୍ପ। କହିଛନ୍ତି, ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଛି। ସିକ୍ରେଟ୍ ସର୍ଭିସର ବାହାଦୁରୀ ପ୍ରଶଂସନୀୟ। ଆକ୍ରମଣକାରୀଙ୍କୁ ସେମାନେ କାବୁ କରିନେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଏଭଳି ଆକ୍ରମଣକୁ କାପୁରୁଷ କାର୍ଯ୍ୟ ବୋଲି ଅଭିହିତ କରିବା ସହ କହିଛନ୍ତି, ଏଭଳି କୌଣସି ଆକ୍ରମଣ ତାଙ୍କୁ ତାଙ୍କ ମିଶନରୁ ହଟାଇ ପାରିବନି। ଯେତେ ଯାହା ହେଲେ ବି ଇରାନ ଯୁଦ୍ଧରେ ନ ଜିତିବା ଯାଏ ସେ ଅଟକିବେନି। ଯେଉଁଭଳି ଭାବରେ ସିକ୍ରେଟ୍ ସର୍ଭିସ ତାଙ୍କ ସହ ତାଙ୍କ ପତ୍ନୀ ଏବଂ ଅନ୍ୟ ଅତିଥିମାନଙ୍କୁ ସୁରକ୍ଷା ଭାବରେ ଉଦ୍ଧାର କରିଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। ଯେଉଁ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି, ସେ କାଲିଫର୍ଣ୍ଣିଆର ବାସିନ୍ଦା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, କିନ୍ତୁ ମୋ କ୍ୟାବିନେଟ୍ର ସମସ୍ତ ସହଯୋଗୀ ପୁରା ସୁରକ୍ଷିତ ଅଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଟ୍ରମ୍ପ ପୋଷ୍ଟ କରିଛନ୍ତି। ତେବେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହେବାର ଏହା ପ୍ରଥମ ନୁହେଁ। 2024 ଜୁଲାଇ ମାସରେ ଏକ ନିର୍ବାଚନ ପ୍ରଚାରରେ ଭାଷଣ ଦେଉଥିବା ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ସୌଭାଗ୍ୟବଶତଃ ଗୁଳି ତାଙ୍କ କାନରେ ବାଜି ଖସି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ। ଏବେ ପୁଣି ତାଙ୍କ ଉପରେ ଗୁଳିମାଡ଼ ତାଙ୍କ ଉପରେ ଜନ ଅସନ୍ତୋଷ ଦିଗକୁ ଇଙ୍ଗିତ କରୁଛି। ତେବେ ହିଲ୍ଟନ୍ ହୋଟେଲରେ ଆୟୋଜିତ ଏଭଳି କରେସ୍ପଣ୍ଡେଣ୍ଟ ଡିନର ପାର୍ଟିକୁ ନର୍ଡ ପ୍ରୋମ୍ ବୋଲି କୁହାଯାଏ। ଏଥରର ଡିନର ପାର୍ଟି ଐତିହାସିକ ଥିଲା, କାରଣ ଜନ ଅସନ୍ତୋଷ କାରଣରୁ ଦୀର୍ଘ ଦିନ ଧରି ନିଜେ ଟ୍ରମ୍ପ ଏଭଳି କାର୍ଯ୍ୟକ୍ରମକୁ ବନ୍ଦ ରଖିଥିଲେ। ଏହା ତାଙ୍କ ଶାସନ କାଳରେ ପ୍ରଥମ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଗରୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଟ୍ରମ୍ପଙ୍କ ପ୍ରେସ୍ ବିରୋଧୀ ବୟାନବାଜିକୁ ବିରୋଧ କରୁଥିଲେ। ତଥାପି ପରିସ୍ଥିତିକୁ ସମ୍ଭାଳିବାକୁ ପାଖାପାଖି 2000 ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ, ଯେଉଁଥିରେ ସାମିଲ ହୋଇଥିଲେ ସାମ୍ବାଦିକ, ହଲିଉଡ୍ ଆକ୍ଟର, ରାଜନେତା। ଗୋଟେ ପଟେ ଇରାନ ସହ ଆମେରିକାର ଯୁଦ୍ଧ, ଏପଟେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ଘଟଣା କହୁଛି ଲୋକେ ଶାନ୍ତି ଚାହୁଁଛନ୍ତି। ନିଜର କଦର୍ଯ୍ୟ ଇଚ୍ଛାକୁ ସଫଳ କରିବାକୁ ବିଭିନ୍ନ ଦେଶ ଉପରେ ଟାରିଫ ବୋଝ ଲଦିବା, ଇରାନରେ ହୁକୁମ ଚଳାଇବାକୁ ଇସ୍ରାଏଲ କାନ୍ଧରେ ବନ୍ଧୁକ ରଖି ଫୁଟାଇବା ଭଳି କାମରେ ପୁରା ବିଶ୍ୱ ଅସ୍ତବ୍ୟସ୍ତ ହୋଇଗଲାଣି। ତେଣୁ ଟ୍ରମ୍ପଙ୍କୁ ଅନ୍ୟ ଦେଶ ନୁହେଁ, ବରଂ ତାଙ୍କ ଦେଶର ଜନତା, ନେତା, ସାମ୍ବାଦିକ ବିରୋଧ କରୁଛନ୍ତି। ବୋଧହୁଏ ଏହି ଆକ୍ରମଣ ତାର ପ୍ରମାଣ ଦେଉଛି। Bureau report, Kanak digital.